ହିନ୍ଦୋଳରେ ସ୍ତ୍ରୀ ହତ୍ୟାକାରୀ ଆସାମୀ ସ୍ୱାମୀ ଗିରଫ। ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଦୁଦୁରକୋଟ ଗ୍ରାମରେ ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଫେରାର ଘଟଣାରେ ସ୍ୱାମୀ ପ୍ରତାପ ସାମଲକୁ ପୋଲିସ ଗିରଫ କରିଛି। ଗତ 5 ତାରିଖ ପ୍ରତାପ ତାଙ୍କ ସ୍ତ୍ରୀ ମିନତୀ ସାମଲକୁ ଏକ ରଡରେ ପିଟି ଦେଇ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଦୁଇ ନାବାଳକ ପୁଅ ଆମ୍ବୁଲାନ୍ସ ଯୋଗେ ମାକୁ ମୁମୂର୍ଷୁ ଅବସ୍ଥାରେ ହିନ୍ଦୋଳ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ମିନତୀଙ୍କୁ ମୃତ ଘୋଷଣା କରିଥିଲେ। ବାଲିମି ପୋଲିସ ଅଭିଯୁକ୍ତ ପ୍ରତାପକୁ ଗିରଫ କରିବାରେ ସଫଳ ହୋଇଛି।
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ବର୍ତ୍ତମାନ ବାଲିମି ଥାନାର ଆଇଆଇସି ଆଉ ତାଙ୍କ ଷ୍ଟାଫ୍। ଏମାନେ ମଧ୍ୟ କଣ୍ଟାବଣିଆ, ମୋଟଗାଁ ଥାନାର ସହାୟତାରେ ଗୋଟେ ହେନିୟସ୍ ଅଫେନ୍ସ, ଗୋଟେ ମର୍ଡ଼ର କେସ୍ ଗତ 4/8/23 ତାରିଖ ରାତିରେ ମିନତୀ ସାମଲକୁ ତାଙ୍କ ସ୍ୱାମୀ ପ୍ରତାପ ସାମଲ ଘରୋଇ କଳିକୁ ନେଇକି ଗୋଟେ ଲୁହା ରଡ଼୍ ସାହାଯ୍ୟରେ ନିର୍ଘାତ ପିଟାପିଟି କରିବା ଫଳରେ ତାଙ୍କର ସ୍ତ୍ରୀ ମିନତୀ ସାମଲ ମରିଯାଇଥିଲେ। ତାପରେ ସେଦିନ ରାତିରେ ତାଙ୍କୁ ଆମର ସବ୍ ଡିଭିଜନାଲ୍ ହସ୍ପିଟାଲ ହିନ୍ଦୋଳକୁ ତାଙ୍କୁ ନେଇଥିଲେ। ଡାକ୍ତର ସେଇଠି ମୃତ ଘୋଷଣା କରିଥିଲେ। ଘଟଣା ଘଟାଇ ସାରିବା ପରେ ଆସାମୀ ପ୍ରତାପ ସାମଲ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ତାକୁ ବହୁତ ଖୋଜା ଚାଲିଥିଲା। ତାପରେ ଆମର ଗୋଟେ ମିଳିତ ଅଭିଯାନ, ଏସ୍ପି ଢେଙ୍କାନାଳଙ୍କ ନିର୍ଦ୍ଦେଶ କ୍ରମେ ବାଲିମି ଥାନା ଆଇଆଇସି ତାଙ୍କ ଷ୍ଟାଫ୍, କଣ୍ଟାବଣିଆ ଥାନା ତାଙ୍କ ଷ୍ଟାଫ୍, ମୋଟଗାଁ ଥାନା ତାଙ୍କ ଷ୍ଟାଫ୍, ଆଇଆଇସି ମିଶିକିରି ସେ ଆସାମୀକି ଧରିଲେ ଓ ଆପ୍ରିହେଣ୍ଡ କରାହେଲା ଏବଂ ସେ ଯେଉଁ ବ୍ୟବହୃତ କରିଥିବା ଛଡ଼ଟି ମଧ୍ୟ ତାଠୁ ଜବତ କରାହେଇଛି। ତାକୁ ଗିରଫ କରି ମାନ୍ୟବର ଏସ୍ଡିଜେଏମ୍ କୋର୍ଟ ହିନ୍ଦୋଳକୁ ଫରୱାର୍ଡ଼ କରାଯିବ।
ହିନ୍ଦୋଳରୁ ରଙ୍ଗଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।